ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେମାନେ ବର୍ତ୍ତମାନ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ଆମେମାନେ ଯାଉଛୁ ବର୍ତ୍ତମାନ ପାର୍ସଲ ଆଣିବାକୁ, ମାନେ ଘରୁ ପଠେଇଥିଲେ ପାର୍ସଲ, ତ ତାକୁ ଆଣିବାକୁ ଯିବା ବର୍ତ୍ତମାନ ସୋନା ସହିତ। ଏଇଠି ପାଖରେ ଦେଖିବା, ନହେଲେ ଚାକନରେ ଆସିକି ପହଞ୍ଚିଛି ବୋଲି ମେସେଜ୍ ଆସିଥିଲା, ଚାକନରେ ପହଞ୍ଚିଛି ବୋଲି। ତ ସେଇଥିପାଇଁ ଚାକନ ବି ଯିବା ବୋଲି ସେଠି ରେଡ଼ି ହେଇକି ଯାଉଛେ। ନହେଲେ ଏଇଠି ପାଖରେ ପୋଷ୍ଟାଲ ଅଛି, ପୋଷ୍ଟ ଅଫିସ୍ ଏଇଠି ପାଖରେ ଅଛି। ତ ଏଇଠି ଫାଷ୍ଟ ଦେଖିବା, ଯଦି ଏଇଠି ଆସିଯାଇଥିବ ତେବେ ଏଇଠୁ ନେଇକି ପଳେଇ ଆସିବା, ଆଉ ଯଦି ନ ଆସିଥିବ ତେବେ ଆମେ ଚାକନ ପଳେଇବା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ତ ଚାଲିଛୁ, ଦେଖୁଛନ୍ତି ଆପଣମାନେ, ବହୁତ ଗରମ, ଛତା ଧରିକି ଯାଇତେ ହେଉଛି। ଏଇଠି ପାଖରେ ଅଛି, ପହଞ୍ଚିଗଲେ ଯେ ଆଉ ଟିକେ। ବହୁତ ଖରା, ଗରମ ବି ଲାଗୁଛି ନା। ଏଠି ମନ୍ଦିର ଗୋଟେ ଅଛି ବହୁତ ସୁନ୍ଦର, ଆପଣଙ୍କୁ ଦେଖେଇବି, ହନୁମାନ ମନ୍ଦିର। ସାଙ୍ଗମାନେ, ଏଇଟା ହେଉଛି ଆମ ହନୁମାନ ମନ୍ଦିର, ଦେଖିଥିବେ, ବହୁତ ସୁନ୍ଦର ମନ୍ଦିରଟା, ବଢ଼ିଆ ଲାଗେ। ଏଇ ସାଇଡ୍ ହୋ। ଏଇଟା ହନୁମାନ ମନ୍ଦିର, ଆଉ ଏଇଟା ହେଉଛି ରାମ ମନ୍ଦିର, ଏଇଟା ହେଉଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯିବୁ ଭିତରକୁ। ସନା ଆଗରେ ଚାଲିଛନ୍। ହଉ, ମୁଁ ଆସେ ଭିତରୁ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ପୋଷ୍ଟ ଅଫିସ୍ ଯାଉଛନ୍ ସନା।
ଗୋଟେ ତ ଆଉ
ଲାଗୁନି ଆଉ ଗୋଟେ ପହଞ୍ଚିଯିବ ବୋଲି ମୋତେ, କେଜାଣି। ସାଙ୍ଗମାନେ, ଗୋଟେ ପାର୍ସଲ ତ ମିଳିଗଲା, ବାକି ଆଉ ଗୋଟେ ପାର୍ସଲ ନାହିଁ, ଆସିନି। ଆଉ ଗୋଟେ ପାର୍ସଲ ଆସିନି। ବର୍ତ୍ତମାନ କିସ କରିବ ଭାବୁଛି, ଚାକନ ଯିବା ନା କିସ, ଦେଖାଯାଉ କିସ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆଉ କିସ କରିବା ନା, ଘରକୁ ଯାଇକିନା ଫେର ରଖିଦେଇ ଆସିଦେବ ସେ ପାର୍ସଲ, ତ ଫେର ଚାକନ ଯିବା। ଆଉ କିସ କରିବା, ଗୋଟେ ହିଁ ଆସିଛି, ଆଉ ଗୋଟେ ଆସିନି। ଚାଲ, ବସ୍ ବି ଠିଆ ହେଇଛି, ଆମେ ପଳେଇବା ଏଇନା। ଘରକୁ ଯାଏ, ଘରେ ରଖିଦେଇକି ଫେର ଚାକନ ଯିବା, ଆଉ ଥରେ ଫେର ଯାଇତେ ହବ। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ରେ ବସିଯାଇଛୁ, ଫେର ସେ ଘରକୁ ଯାଇକି ଫେର ରିଟର୍ନ କରିକି ଯାଇତେ ହବ ଚାକନ।
ଗୋଟେ ହିଁ ପାର୍ସଲ।
ଗୋଟେ ହିଁ ପାର୍ସଲ ମିଳିଲା। ଆଉ ଏଇଟା ପାର୍ସଲ ଦୁଇ ବାବା ପଠେଇଛନ୍ତି। ମୁଁ ମାନେ କଳାବାଡ଼ିରୁ ଆସିଛି, ବାଇଗଣବାଡ଼ିରୁ ଆସିଛି। ତ ବାଇଗଣବାଡ଼ିରୁ ପହଞ୍ଚି ଯାଇଛି ଏଇଠି ପାଖରେ ପୋଷ୍ଟାଲରେ, ବାକି କଳାବାଡ଼ିଆରୁ ପହଞ୍ଚିନି। ଯିବାକୁ ପଡ଼ିବ ଚାକନ, ଆଉ କ'ଣ କରିବା। ଖରା ବି ବହୁତ ହେଉଛି, ଯାଇତେ ହବ। Government bus. ଚାଲନ୍ତୁ, ଘରକୁ ଯାଇକି ଫେର ଯିବା ଚାକନ। ଗୋଟେ ପାର୍ସଲ ପହଞ୍ଚି ଯାଇଛି, ଆଉ ଗୋଟେ ଫେର ଯିବା। ଚାଲନ୍ତୁ ଯିବା ଚାକନ। ସାଙ୍ଗମାନେ, ଚାକନରେ ଅଲରେଡ଼ି ଆମେ ପହଞ୍ଚିଗଲେ। ଦେଖ ଟିକେ।
ରଖିଦିଅ।
ଚାକନରେ ପହଞ୍ଚି ଯାଇଛେ, ଆମେ ପୋଷ୍ଟ ଅଫିସ୍ ଯାଉଛେ।
ରଖିଦିଅ, ରଖିଦିଅ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ପୋଷ୍ଟ ଅଫିସ୍ ଚାକନ।
ଯେକୌଣସି ହାଲତରେ
ଆମ ଜିନିଷ ମିଳିଗଲା। ସନା, ଦେଖେଇ ଦିଅ ଟିକେ ପେଟି। ଆପଣ ଭାବୁଥିବେ ଓଡ଼ିଶାରୁ ଆସିଛି ପାର୍ସଲ, ଆପଣମାନେ ଭାବୁଥିବେ କ'ଣ ଅଛି ଏଠି।
ମୁଁ ଘରକୁ ଗଲେ ଦେଖେଇବି।
ଏଠି ଅଛି ମୁଢି ମାନେ
ଘରକୁ ଗଲେ ଦେଖେଇବା। ମାନେ ମୁର୍ମୁରା।
ମୁମୁରା।
ମୁର୍ମୁରେ।
ମୁରମୁରେ।
ମୁର୍ମୁରେ ଅର୍ଥାତ୍ କିସ? ମୁର୍ମୁରେ, ମୁର୍ମୁରେ ମାନେ ସାଙ୍ଗମାନେ କ'ଣ କୁହନ୍ତୁ? ମୁର୍ମୁରେ ମାନେ, ମୁର୍ମୁରେ ମାନେ କ'ଣ?
ଏଇ କି କରବା ଏଠି?
କୁହ। ମୁର୍ମୁରେ ମାନେ କ'ଣ?
ଆଁ?
କୁହ, ମୁର୍ମୁରେ ମାନେ କ'ଣ?
ମୁରମୁରେ ମାନେ ମୁଢି, ମୁଢି, ଆମ ମୁଢି।
ମୁଢି, ଓକେ।
ଆମର ଭୁଜା, ଯିଏକି କରୁଛି ପୂଜା।
ଚାଲ। ଠିକ ଅଛି ସାଙ୍ଗମାନେ, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ପେଟ ପୂଜା। ଆମର ଭୁଜା ଯିଏକି କରୁଛି ଆମର ପେଟ ପୂଜା।
ଏଇଠି କ'ଣ ଅଛି। ସାଙ୍ଗମାନେ, ମୁଁ ଯେତେବେଳେ ଆସିଲି ଭିଡ଼ିଓ କରିପାରିଲିନି। ଆମେ ବସ୍ରେ ଆସିଗଲୁ ଚାକନ ପର୍ଯ୍ୟନ୍ତ। ଟିକେ ଦୂର ଅଛି, 6 କିଲୋମିଟର ଆଡ଼େ ହବ ନା ଚାକନ? ସାଙ୍ଗମାନେ, ବହୁତ ଖରା, ବହୁତ। ମୁଁ ଛତାଟା ଧରିଛି, ଫୁଟେଇବା ନାହିଁ।
ସାଇଡ୍ ଲଗ।
ତ ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା ଫେର। ଆଉ ସାଙ୍ଗମାନେ, ବର୍ତ୍ତମାନ କିସ କରତେ ଆସିଛେ ଆମେ? ବହୁତ ଗରମ ପାଇଁ ଆଖୁ ଜୁସ୍ ଟିକେ ପିଇବା।
କଣ ଦେଖା ଚା ପିଇବା ନା
ବହୁତ ଗରମ। ସାଙ୍ଗମାନେ, ଫାଇନାଲି ଆଖୁ ରସ ଆସିଗଲା।
ବହୁତ ଟେଷ୍ଟି।
ପିଇବା ପିଇବା।
ଟେଷ୍ଟି ବି ଆଉ ଥଣ୍ଡା ମଧ୍ୟ।
ଟେମ୍ପୁରେ ବସି ନା।
ଆଉ ବେଶୀ ଇଏ କରନି, କରିବ।
ସାଙ୍ଗମାନେ, ଫାଇନାଲି ଆମେ ଚାକନରୁ ଆମିରଖାନ ଗାଁକୁ ପହଞ୍ଚି ଯାଇଛେ। ବାକି ବସ୍ ମିଳିନି, ସେଇଥିପାଇଁ ଆମେ ଘରକୁ ଯାଇପାରିନୁ ନା। ଆମେ ବସିଛେ ଏଇଠି। ଏଇଠି ଦେଖନ୍ତୁ, ଆଉ ଗୋଟେ ମନ୍ଦିର, ଶିବ ମନ୍ଦିର। ଦେଖାଯାଉନି ମନ୍ଦିରଟା। ଚାଲ, ଗୋଟେ ମନ୍ଦିର ଏଇଟା।
ଚାଲ, ହଁ, ଯିବା।
ସାଙ୍ଗମାନେ, ବସ୍ ତ ଏଠି ନାହିଁ। ଚାକନରୁ ଆମେ ଟେମ୍ପୁରେ ପଳେଇ ଆସିଲେ, ଅଟୋରେ। ବହୁତ ଗରମ, ବହୁତ ଖରା, ଖରା କାଟୁଛି। ଦେଖାଯାଉ ବସ୍ କେଉଁଠି ମିଳୁଛି। ଏଇଠି ବସ୍ ମିଳିଯାଇପାରେ, ଷ୍ଟପେଜ୍ ତ ବସ୍ ନାହିଁ। ସାଙ୍ଗମାନେ, ବସ୍ ଆସିଲା ପରେ ଆମେ ଯିବା। ତ ମୁଁ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଘରକୁ ଆମେ ପହଞ୍ଚିଗଲେ। ବହୁତ ଗରମ। ମୁଁ ଡ୍ରେସ୍ ଚେଞ୍ଜ କରିସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିସାରିଲି। ଭାତ ବସେଇଛି, ଭାତ ଆଉ ପ୍ରେସର୍ କୁକର୍ରେ ଆଳୁ ବସେଇ ଦେଇଛି। ତ ମୋ ସନା ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ସେଇଥିପାଇଁ ମୁଁ ବହୁତ ସ୍ଲୋ ସ୍ଲୋ କଥା କହୁଛି, କାରଣ ଚାକନରୁ ଆସିଲେ ଆଉ ସିଏ ନାଇଟ୍ ସିଫ୍ଟ କରିଛନ୍ତି। ନାଇଟ୍ ଡ୍ୟୁଟି ସାରିକି ଆସିକି ଖାଇ ଦେଇକି ଜଲ୍ଦି ଆମେ ପଳେଇଥିଲୁ ଚାକନ। ଆପଣଙ୍କୁ ତ ଦେଖେଇଥିଲି। ସେଇଥିପାଇଁ ମୁଁ ବହୁତ ସ୍ଲୋ ସ୍ଲୋ କଥା କହୁଛି, କାରଣ ସିଏ ଉଠିଯିବେ ନା, ସେଇଥିପାଇଁ। ତ ଶୋଇଛନ୍ତି, ଶୋଇଥାନ୍ତୁ। ମୁଁ ଭାତ ବସେଇ ଦେଇଛି, ଆଳୁ ବସେଇ ଦେଇଛି। ଭାବୁଛି ପଖାଳ କରିଦେବି ଆଜି। ଦହି ସକାଳେ ଆଣିଥିଲେ ମୁଢ଼ି ଖାଇବା ପାଇଁ, ତ ଗୋଟେ ପ୍ୟାକେଟ୍ ଅଛି ମୁଢ଼ି ଖିଆ ହେଇଥିଲା, ଆଉ ଗୋଟେ ପ୍ୟାକେଟ୍ ଅଛି। ତ ଭାବୁଛି ଦହି ପଖାଳ କରିଦେବି, ଆଉ ଦେଖିବି ଆଉ କିଛି କିଛି କରିବି ଆଉ ତରକାରୀ। ସାଙ୍ଗମାନେ, ସିଏ ଉଠିଲେ ତ ଖାଇବା। ଆଉ ସିଏ ଉଠିଲା ପରେ ଯାଇକି ମୁଁ ରେଡ଼ି କରିକି ରଖିଦେଇଥାଏ ଭାତ ତରକାରୀ ସବୁ, ତ ସେ ଉଠିଲା ମାନେ ଖାଇଦେବା। ଆଉ ପାର୍ସଲ୍ କ'ଣ କ'ଣ ଆସିଛି ମୋତେ କହିଥିଲି କଳାବାଡ଼ିଆରେ ସେ ପାର୍ସଲ୍ଟା ଆମେ ଯେଉଁ ଚାକନ ଯାଇଥିଲେ ଆଣିବାକୁ, ସେ ପାର୍ସଲ୍ ତ ମୁଢ଼ି ଆସିଛି। ମୁଢ଼ି ସହିତ ମେଞ୍ଚେ ମେଞ୍ଚେ କିଛି ଥିବ, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ବାଇଗଣ ଯେ ପାର୍ସଲଟା ଆସିଛି ଆମିଠାନ ଗାଁରୁ ଯେଟା ନେଇକି ଆସିଥିଲେ ଆମେ, ସେଠିରେ କ'ଣ ଅଛି ଆପଣମାନେ ଜାଣିନାହାନ୍ତି। ତ ସେମିତି ସେଠାରେ ବି ସେମିତି କିଛି ଥିବ, ତ ଆପଣମାନଙ୍କୁ ପରେ ଦେଖେଇବି ନିହାତି। ତ ଏଇନା ତ ଖୋଲି ହେବନି, ବହୁତ ବାବା ତ ସିଲ୍ କରିକି ଦେଇଥାନ୍ତି ନା, ତ ମୁଁ ପାରିବିନି। ମୋ ସନା ଉଠିଲେ ସେ ଖୋଲିବେ, ଖୋଲିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖଉଛି କେମିତିକା ଆସିଛି ପାର୍ସଲ। ସାଙ୍ଗମାନେ, ଏମିତିକା ଏଇଟା ହେଉଛି କଳାବାଡ଼ିଆ ବାବା ଚାକନରୁ ଆଣା ହେଲା ପଠେଇଛନ୍ତି। ଏଇଟା ହେଉଛି ବାଇଗଣ ବାଡ଼ିଆ ବାବା ପଠେଇଛନ୍ତି। ତ ଆପଣମାନଙ୍କୁ ମୁଁ ଖୋଲିଲା ପରେ ଦେଖେଇବି ଏଠି ଦୁଇଟାରେ କ'ଣ ଅଛି। ମୋ ସନା ଉଠି ସାରିଲା ପରେ ହିଁ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ସାଙ୍ଗମାନେ, ଫାଇନାଲି ମୋ ସନା ଉଠିଛନ୍, ତ ବାଢ଼ି ଦେଇଛି ପଖାଳ ଖାଇଦେବା ଏଇନା।
ଦହି ପଖାଳକୁ।
ବର୍ତ୍ତମାନ ଦହି ପଖାଳ ଦେଖନ୍ତୁ, ଦହି ପଖାଳ ଆଉ ହେଉଛି ବଡ଼ି ଭଜା, ବାଦାମ ପତୁଆ, ଆଳୁ ଚଟୁଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ଟେଷ୍ଟ କରି କୁହ ସନା, କେମିତି ଲାଗୁଛି? କେମିତି ଲାଗୁଛି ସନା?
ଖାଅ। ହଉ।
ହଉ ସାଙ୍ଗମାନେ, ଖାଇସାରିକି ମୁଁ କଥା ହେଉଛି। ସାଙ୍ଗମାନେ, କାଲି ମୁଁ ଭିଡ଼ିଓ କରିପାରିଲିନି, ଦେହ ଥୋଡ଼ା ବହୁତ ଜୋରସୋରେ ଖରାପ ହେଇଯାଇଥିଲା। ତ କାଲି ଆପଣମାନଙ୍କୁ କହିଥିଲି ଯେ ମୁଁ କ'ଣ କ'ଣ ଆସିଛି ଘରୁ ଦେଖେଇବି ବୋଲି, ସେଇଥିପାଇଁ ମୁଁ ନେଇ ଆସିଲି, ମାନେ ଦେଖେଇବି ବୋଲି କହିଥିଲି। ସିଏ ହେଉଛି କାଲି ସକାଳେ ନାଇଁ, କାଲି ରାତି ଖୋଲି ଦେଇଥିଲେ ପୁରାଟା। ଏଇଟା ବାଇଗଣ ବାଡ଼ିରୁ ଆସିଥିଲା। ସେଠି କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି ମୁଁ। ସେଠି ବଡ଼ି ଦେଇଛନ୍ତି, ବଡ଼ି ତ ପୁରା ଗୁଣ୍ଡ ହେଇଛି ବଡ଼ି। ବଡ଼ି ଦେଇଛନ୍ତି ଆଉ ମିକ୍ସଚର୍ ପ୍ୟାକେଟ୍, ଗୁରୁଦେବର ମିକ୍ସଚର୍ ଦେଇଛନ୍ତି, 4 ପ୍ୟାକେଟ୍, 4 ପ୍ୟାକେଟ୍ ଦେଇଛନ୍ତି। ଆଉ ଛତୁଆ ଦେଇଛନ୍ତି। ଛତୁଆ। ଆଉ ଏଇଠି କ'ଣ ଅଛି? ଏଠି ଅଛି, ଏଠି ୱାଇ ଚାଉଳ ଅଛି କହୁଥିଲେ ଆଉ ବାଦାମ ଅଛି କହୁଥିଲେ, କଞ୍ଚା ବାଦାମ। ଆଉ ଏଇ ଡବାଟାରେ ବାଦାମ ମୁଜି, ମାନେ ଭଜା ବାଦାମ ମୁଜି ଛଡ଼େଇକି ଦେଇଛନ୍ତି। ଟିକେ ରୁହ ସାଙ୍ଗମାନେ, ମୁଁ ଏଇଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏ ଡବଲ୍ ଜରି ପ୍ୟାକ୍ ହେଇଥିଲା, ଜରି, ଏଇଟା ଗୋଟେ ଜରି। ତ ଏ ଭିତରେ ଦେଖନ୍ତୁ, ବାଦାମ ମୁଜି, କଞ୍ଚା ବାଦାମ ମୁଜି ଛଡ଼େଇକି ଦେଇଛନ୍। ଆମ ଘରେ ଚାଷ ହୁଏ। ଆଉ ଏଠି ଅରୁଆ ଚାଉଳ, ଅରୁଆ ଚାଉଳ, ଅରୁଆ ଚାଉଳ ଆସିଛି। ଖିଚିଡ଼ି ଆଉ ପିଠା ଫିଠା ସବୁ ହେବ, ପଠେଇଛନ୍, ଦେଖୁଥିବେ। ଏଇଆ ହେଉଛି ବାଇଗଣ ବାଡ଼ିଆରୁ ଏତିକି ପଠେଇଛନ୍। ଆଉ କଳାବାଡ଼ିଆର ମୁଢ଼ି ପେଟି ଭିତରେ ଥିଲା, ଏ ପେଟି ଭିତରେ ମୁଢ଼ି ଥିଲା। ତ ଆ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଢ଼ି ପୁରା ମୁଁ ଦେଖୁଥିବେ ଖୋଲି ଦେଇଛି। ତ ଆ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଭିତରେ ଦେଇ ଦେଇଛନ୍ତି ନା, କାଳେ କିସ ହେବ ବୋଲି। ଭିତରେ ଅଛି, ଦେଖୁଥିବେ, ଭିତରେ ଦେଇଛନ୍ତି। ବାପରେ! ମୁଢ଼ି ଭିତରେ।
ଏଇଟା ବାହାରିଲା, ଏଇଟା କ'ଣ ଅଛି ଆ ଭିତରେ? ଅଛି ଝୁରି ଭଜା, ଝୁରି ଭଜା ଅଛି, ମିକ୍ସଚର୍ ଅଛି, ସେଇ ଗୁରୁଦେବର ମିକ୍ସଚର୍ ଆଉ ଝୁରି ଭଜା। ଓକେ ସାଙ୍ଗମାନେ, ତ ଏତିକି ଜିନିଷ ଆମ ଘରୁ ଆସିଯାଇଛି। ଦୁଇ ବାବା ଦେଇ ଦେଇଛନ୍ ଏତିକି ଜିନିଷ। ତ ଏଇଟା ମୋର ବହୁତ ଦିନ ହେଇଯିବ ଏଇନା, ଆଉ ଟେନସନ୍ ନାହିଁ। ଆଉ କ'ଣ ପାଇଁ ମୁଢ଼ି ମଗା ହୁଏ ଘରୁ? କାରଣ ହେଉଛି ମୁଢ଼ି ସେମାନେ ଦିଅନ୍, କାରଣ ହେଉଛି ଏଠି ମୁଢ଼ି ଭଲ ଲାଗେନି, ଏଠିକା ମୁଢ଼ି ମୋତେ ଟୋଟାଲି ଭଲ ଲାଗେନି, ସେଇଥିପାଇଁ ମୋତେ ମୁଢ଼ି ଜମା ଭଲ ଲାଗେନି। ସେଇଥିପାଇଁ ଖାସ୍ ମହାରାଷ୍ଟ୍ରକୁ ମୁଢ଼ି ଆସେ ଓଡ଼ିଶାରୁ, ମାନେ 1900 କିଲୋମିଟର ଦୂରିଆରୁ। ଆଉ ଏଠି ଖାଇ ହୁଏନି ତ କେମିତି କି ଖାଇବା, ସେଇଟା ହେଉଛି କଥା। ତ ଏତେ ଭଲ ଲାଗେନି, କେମିତି ଗୋଟେ ମାନେ ଗ୍ୟାସ୍ ବି ହୁଏ ସେ ମୁଢ଼ି ଖାଇଲା ମାନେ, ଜମା ଭଲ ଲାଗେନି, ବେକାର ଲାଗେ ପୁରା। ସେଇଥିପାଇଁ ଘରୁଆ ମୁଢ଼ି ସବୁଠୁ ବେଷ୍ଟ, ଯାହା ବି ହେଇଯାଉ। ତ ସେଥିପାଇଁ ଘରୁ ବି ମାନେ ବାଇଗଣବାଡ଼ିରୁ ବି ମୁଢ଼ି ପଠେଇ ଦେଇଥିଲେ, ତ ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ମୁଢ଼ି ପଠେଇଥିଲେ 20 ଦିନ ଆଗରୁ। ତାପରେ ଆଉ ଯାହା ଯାହା ଜିନିଷ ଥିଲା ସେସବୁ ଏଇନା ପଠେଇଦେଲେ ବାଇଗଣବାଡ଼ିଆରୁ। ଆଉ କଳାବାଡ଼ିଆରୁ ଯେଉଁ ପେଟିଟା, ସେଇଟା ହେଉଛି ବାବା ପଠେଇବେ କହୁଥିଲେ ମୁଢ଼ି, ତ ସେ ପଠେଇ ନଥିଲେ, ତ ସିଏ ବି ପଠେଇଦେଲେ ମୁଢ଼ି ଆଉ ମିକ୍ସଚର୍। ଓହୋ, ଫେର ଅମୃତାଞ୍ଜନ ଗୋଟେ ଅଛି ଏଇଠି, ମୁଁ ଆପଣଙ୍କୁ ଦେଖେଇବି, ମାନେ ଟାଇଗର ମଲମ, ଏଇଟା ଟାଇଗର ମଲମ। ତ ମୁଣ୍ଡ ଫୁଣ୍ଡ ବଥା କଲା ମାନେ ଭଲ ଲାଗେ ଦେଇଦେଲା ମାନେ ଟିକେ। ଆଉ କାଲି ଏତେ ସେ ଦେହ ଖରାପ ହେଇଗଲା, ସରି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିପାରିଲିନି, ସେଇଟା ବହୁତ ଦୁଃଖିତ ମୁଁ। ସେଇଥିପାଇଁ ଆଜି ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏମିତି ଏମିତି କଥା। ହଉ ସାଙ୍ଗମାନେ, ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଲଭ୍ you all, Jay Jagannath, ଜୟ ମା ଲକ୍ଷ୍ମୀ।